ସକାଳୁ ବୁଲିବାକୁ ଯିବି ବୋଲି ରାତି ସାରା ମୁଁ ଶୋଇନି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 6ଟା। ତ ଉଠିକିନା ସବୁ ପ୍ରିପାରେସନ୍ କରିକି ଆମେମାନେ ବାହାରି ଯାଇଥିଲୁ ତୀର୍ଥ କରିବା ପାଇଁ। ତୀର୍ଥ କେମିତି ବା କରିବିନି କହିଲେ? ମୋ ଜେଜେବାପା ଜେଜେମା ପରା 2001ରୁ ସେମାନେ ଚାରିଧାମ କମ୍ପ୍ଲିଟ୍ କରିସାରିଲେଣି। ତ ସେଇଟା ଗୋଟେ ମନରେ ଅଛି କି ଚାରିଧାମ ନିଶ୍ଚିତ ଭାବରେ କରିବି, ସ୍ୱାମୀଙ୍କୁ ଧରିକି ସେ ପୁଣି। ତ ଏଇଠି ବାହାରିଗଲୁ ଆମେ ବେଙ୍ଗଲୋରରୁ ମଦୁରାଇ ପାଇଁ। ବେଡ଼୍ ଫୁଲେଇକି ଆଞ୍ଜେଲ ଆରାମସେ ଶୋଇଛି, କୁନି ବେବି ମୋ କୋଳରେ ଶୋଇଛି। ତୀର୍ଥ କରିବା ପାଇଁ ଯାଉଛି ବୋଲି ବଢ଼ିଆ ଗୋଟେ ଡ୍ରେସ୍ଟେ ପିନ୍ଧିଛି। ଏଇ ଡ୍ରେସ୍ଟା ଆପଣମାନଙ୍କୁ ମନ ଅଛି ନା ନାହିଁ କହିବେ। ଯେତେବେଳେ ମୁଁ ପତଳା ଥିଲି ସେତେବେଳେ ହେଉଥିଲା, ଆଉ ଏବେ ସେଇ ଡ୍ରେସ୍ଟା ପୁଣି ଆଉଥରେ ହେଉଛି। ଯାଉ ଯାଉ ପାଖାପାଖି 150 କିଲୋମିଟର କଭର୍ କଲୁ। ତାପରେ ବସି ଯାଇଥିଲୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଗରମା ଗରମ ପ୍ଲେନ୍ ଦୋସା ସହିତ ମସଲା ଦୋସା, ପୋଡ଼ି ଦୋସା, ଡିଫରେଣ୍ଟ ଡିଫରେଣ୍ଟ ଦୋସା ସବୁ ଟ୍ରାଏ କଲୁ, ବହୁତ ବଢ଼ିଆ ଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ମୋର ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ମାନେ କ'ଣ କହିଲେ, ଛୋଟ ଛୁଆକୁ ଯଦି ଧରିକି ଯାଉଛନ୍ତି, ମାନେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଦୁନିଆ ପ୍ରକାର ଡିଫିକଲ୍ଟି ଫେସ୍ କରିବାକୁ ପଡ଼େ। ମୋତେ ଡ୍ରେସ୍ ମଧ୍ୟ କାର୍ରେ ଚେଞ୍ଜ କରିବାକୁ ପଡ଼ିଥିଲା, ଯେଉଁଟାକି ମୁଁ ପ୍ରଥମ ଥର କରିଥିଲି। ଏଇଠି ଆନ୍ସିକୁ ଆମର ଲଞ୍ଚ ଖୁଆ ହେଉଛି, ଯେଉଁଟାକି ବାପା ମା ତାକୁ ସବୁ ଲାଗି ପଡ଼ିଛନ୍ତି ଷ୍ଟ୍ରଗଲ୍ ପାଇଁ। ତାପରେ ଆସିଯାଇଥିଲା ଆମ ଲଞ୍ଚର ବାରି। ଆମ ଲଞ୍ଚରେ ମୁଁ ଗୋଟେ ଫ୍ରାଏ ରାଇସ୍ ନେଇଥିଲି। ତ ଆନ୍ସି ଦେଖନ୍ତୁ କେମିତିଆ ମାନେ ପୁରା ଖାଇଲା ପରିକା ଆକ୍ଟିଂ କରୁଛି, ବଟ୍ ହାର୍ଡ଼ଲି ସେ ବୋଧେ 10ଟା ଭାତ ଖାଇଥିବ କି କ'ଣ। ଚାଲ, କିଛି କଥା ନାହିଁ, ସେଇ ତ ଛୁଆ, ତାକୁ ନ ଧରିଲେ ତ କିଛି କାମ ହେବନି, ଆଉ ସିଏ ଆମକୁ ନ ଧରିଲେ ସିଏ ବି କିଛି କରିବନି। ତ ସେମିତିଆ ଭାବରେ ଗାଡ଼ି ଆମର ଚାଲିଥିଲା। ଦେଖୁ ଦେଖୁ ଟାଇମ୍ ଆସିକି ପହଞ୍ଚି ଯାଇଥିଲା 5:30। ଆମେ ପହଞ୍ଚି ଯାଇଥିଲୁ ମଦୁରାଇରେ। ମଦୁରାଇଟା ଯେତେବେଳେ ଏଣ୍ଟ୍ରି କରୁଥିଲୁ, ଭାବିଲୁ କି ଗୋଟେ ଛୋଟ ବୋଧେ ଟାଉନଟା ଅଛି, ବଟ୍ ଯେମିତି ଆମେ ଭିତରକୁ ଭିତରକୁ ଗଲୁ, ବହୁତ ବଡ଼ ସିଟି ଗୋଟେ ଥିଲା। ତାପରେ ଆମେମାନେ ଡିସାଇଡ଼୍ କଲୁ କି ପ୍ରଥମେ ଆମେମାନେ ମୀନାକ୍ଷୀ ଅମ୍ମାନ ଟେମ୍ପଲକୁ ଯିବୁ, ସେଇଠି ମାଆଙ୍କ ଦର୍ଶନ କରିବୁ, ଦର୍ଶନ କରିସାରିକି ଆମେମାନେ ହୋଟେଲକୁ ଯିବୁ। ତ ଏଇଠି ଚାଲିଲୁ ଦର୍ଶନ ପାଇଁ। ଦର୍ଶନ ପାଖାପାଖି ଆମକୁ 3 ଘଣ୍ଟା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଥିଲା। ଯେହେତୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ସେ ଭିତରେ ନେଇପାରିଲି। ଯେଉଁମାନେ ମୋ ଫୁଲ୍ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ରିଲେଟେଡ଼୍ ଭିଡ଼ିଓରେ ମୁଁ ବ୍ଲଗ୍ର ଲିଙ୍କ୍ ଦେଇଦେଇଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ମଦୁରାଇ ମୀନାକ୍ଷୀ ଅମ୍ମା ଟେମ୍ପଲ୍ ପାଇଁ ନିଶ୍ଚିତ ଭାବରେ ଯିବେ। ବହୁତ ବଢ଼ିଆ ମନ୍ଦିର, ବହୁତ ସୁନ୍ଦର। ତାପରେ ଆସିଯାଇଥିଲୁ ରୁମ୍, ମାନେ ହୋଟେଲକୁ। ଆଉ ହୋଟେଲର ଭ୍ୟୁ ଦେଖିକି ମନ ପୁରା ଖୁସି ହେଇଯାଇଥିଲା NH ସାଇଡ଼୍ରେ। ତ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ବାଏ ବାଇ।